ହରି ଓମ୍। ମହାପ୍ରଭୁ ସାରଥୀଙ୍କ ଶ୍ରୀଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ନାଁ ରଶ୍ମିରେଖା ବେହେରା, ଘର ବାଲେଶ୍ୱର ଗୋପାଳପୁର ରଣିଆଗଞ୍ଜ ଗ୍ରାମ। ପ୍ରଥମେ ଆମେ 2011 ମସିହାରେ ମୋ ବାପା, ମା, ମୋ ଭାଇ ଫାଷ୍ଟ ଆଶ୍ରମକୁ ଯାଇଥିଲେ, ପ୍ରଭୁଙ୍କୁ ଦର୍ଶନ କରି ଆସିଥିଲେ। ମୁଁ ପ୍ରଥମେ ନୂଆ ଯାଇଥାଏ, କିଛି ଜାଣିନଥାଏ। ପଡ଼ିଆରେ ବହୁତ ଲୋକ ଥାଆନ୍ତି। ଆଉ ମୁଁ ଯାଇକି ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ପ୍ରଭୁଙ୍କୁ ଭଲ ଭାବେ ଦେଖିବି ଆଉ ତାଙ୍କ ପାଦ ଛୁଇଁ ପ୍ରଣାମ କରିବି। ବହୁତ ଲୋକ ଥାଆନ୍ତି, ତାଙ୍କ ଭିତରେ ମୁଁ କେଉଁଠି ବସିବି? ମୁଁ କିନ୍ତୁ ପରିକ୍ରମା ରାସ୍ତାର ସାଇଡ଼ରେ ମୁଁ ବସିବା ପାଇଁ ସୁଯୋଗ ପାଇଥିଲି। ଯାଇକି ଯେବେ ବସିକି ଦେଖେ ତ ସେଠି ମାନେ ଲେଖାଯାଇଥିଲା ଗୋଟେ ବୋର୍ଡ଼ରେ, ପ୍ରଭୁଙ୍କ ପାଦ ସ୍ପର୍ଶ ମନା। ସେଠି ମୁଁ ଯେଉଁ ଭାବିଥିଲି ମୁଁ ପ୍ରଭୁଙ୍କ ପାଦ ଛୁଇଁ ପ୍ରଣାମ କରିବି ବୋଲି, ଆଉ ମୁଁ ପୁଣି ଭାବିଲି ନାଇଁ, ପ୍ରଭୁଙ୍କ ପାଦ ମୁଁ ଛୁଇଁବିନି। ପୁଣି ପ୍ରଭୁ ଯେବେ ଦର୍ଶନରେ ଆସିଲେ, ପରିକ୍ରମା ରାସ୍ତାରେ ଆସିଲେ, ସେ ଆସିକି ମୋ ପାଖରେ ହିଁ ଛିଡ଼ା ହେଇଥିଲେ ଆଉ ମୋତେ ଅନେଇ ହସିଥିଲେ ଆଉ ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ମୁଁ ମୋ ପ୍ରଭୁଙ୍କ ପାଦ ଛୁଇଁ ମୁଁ ପ୍ରଣାମ କରିଥିଲି। ବହୁତ ଖୁସି ଲାଗିଥିଲା। ମୋର ସେଇଟା ଇଚ୍ଛା ଥିଲା, ପ୍ରଭୁ ବୁଝିପାରିଥିଲେ। ଏମିତି ତ ଆମେ ଯାଉ, ଆଶ୍ରମ ଯାଉ, ଟିଭିରେ ପ୍ରାର୍ଥନା ଚ୍ୟାନେଲରେ ଆମ ପ୍ରଭୁଙ୍କୁ ପ୍ରବଚନ ଶୁଣୁ, ଦେଖୁ। 2015 ମସିହାରେ ଯେବେ ବିଭ୍ରାଟ ସୃଷ୍ଟି ହେଲା, ତାପରେ ଏମିତି ପ୍ରଭୁ ତ ଚୌଦ୍ୱାର ରହିଲେ। ବହୁତ ଇଚ୍ଛା ହୁଏ ଦେଖିବା ପାଇଁ, ଯାଇପାରୁନା। ତାପରେ ପ୍ରଭୁ ଯେବେ ଚୌଦ୍ୱାରରୁ ବାହାରକୁ ଆସିଲେ, ବହୁତ ଖୁସି ହେଇଗଲୁ। ବହୁତ ଇଚ୍ଛା ହୁଏ ଯାଇକି ପ୍ରଭୁଙ୍କୁ ଦେଖିବା ପାଇଁ, ଯାଇପାରୁନା। ଏମିତି କିଛି ଦିନ ଗଲା ପରେ ସେ ପ୍ରଥମେ ଆମ ଘର ପ୍ରଭୁ ମହୁ ଲୀଳା କରିଥିଲେ, ବିଭୂତି ଆଉ ଗଙ୍ଗା ଏମିତି ଲୀଳା କଲେ। ଲୀଳା କରିବା ଭିତରେ ଆମେ ବହୁତ ଖୁସି ହେଇଗଲୁ ଯେ ଆମ ଘରେ ଆମ ପ୍ରଭୁ ଲୀଳା କରୁଛନ୍ତି। ସେତେବେଳେ ବାପାଙ୍କର ଦେହ ବହୁତ ଖରାପ ଥିଲା। ସେତେବେଳେ ମୋ ବାପାଙ୍କର ଦେହ ଏତେ ଅସୁସ୍ଥ ହେଇଗଲା ଯେ ଚାଲିବା ବି ଅକ୍ଷମ ହେଇଗଲେ ବାପା। ତାଙ୍କର ଆଣ୍ଠୁ ଏତେ ଜୋରେ ପେନ୍ ହେଲା ଦେଇ କମର ତାଙ୍କର ଜୋରେ ପେନ୍ ହୁଏ, ମାନେ ଗୋଡ଼ ଜମା ଚାଲି ପାଦ ପକେଇକି ଚାଲି ପାରନ୍ତିନି। ଆଉ କମର ଯେଉଁ ପେନ୍ ହୁଏ, ଯେବେ MRI କରାଗଲା, ସେଠି ଯେଉଁ ଆମର ଯେଉଁ ହାଡ଼ ଜଏଣ୍ଟ ଯେଉଁ ସେଠି 3 ଇଞ୍ଚ ଛାଡ଼ି ଯାଇଥିଲା ଡକ୍ଟର କହିଲେ। ଆଉ ଡକ୍ଟର ମେଡ଼ିସିନ ଦେଇଥିଲେ ଆଉ 2 ମାସ ପାଇଁ। ସେ କହିଲେ ମେଡ଼ିସିନ ଖାଆନ୍ତୁ, ମେଡ଼ିସିନ ଖାଇଲେ ଜଣାପଡ଼ିବ କେତେ ଦିନ ପରେ ଯୋଡ଼ିବ, ଆପଣ ଖାଆନ୍ତୁ, 6 ମାସ ପରେ ଜଣାପଡ଼ିବ, ଏମିତି କହିଲେ। ସେମିତି ଆମେ ଜାଣିଥିଲୁ, ଆମ ଭାଉଜଙ୍କ ବାପାଙ୍କର ସେମିତି ବି ହେଇଥିଲା, ତାଙ୍କର 2 ଇଞ୍ଚ ଛାଡ଼ିଥିଲା ଆଉ ତାଙ୍କର ଅପରେସନ୍ ହେଇଥିଲା। ମେଡ଼ିସିନରେ ଯୋଡ଼ିଲାନି, ଅପରେସନ୍ ହେଇଥିଲା। ଆଉ ଆମେ ବହୁତ ଡରିଗଲୁ। ଆଉ ଅପରେସନ୍ ହେବ, 2 ମାସ ପାଇଁ ମେଡ଼ିସିନ 16,000 ଟଙ୍କାର ଆସିଥିଲା। ଆଉ ବହୁତ ମନ ଦୁଃଖ ହୁଏ, ବାପା ଯଦି ଘରେ ବସିଯିବେ ଆମେ କ'ଣ ଖାଇବୁ? ଆଉ ସେତେବେଳେ ତ ପ୍ରଭୁ ଲୀଳା କଲେ। ସେ ଲୀଳା କରିବା ଭିତରେ ଗୋଟିଏ ଦିନ ସବୁ ରଙ୍ଗ ମିକ୍ସ କରିକି ଲୀଳା କଲେ, ବିଭୂତି, ଗଙ୍ଗା, ମହୁ ସବୁ ରଙ୍ଗ ମିଶେଇକିନା ଏତେ ଖଣ୍ଡେ ଲୀଳା କଲେ ସେଦିନ। ଆଉ ସେଇ ଯେଉଁ ପ୍ରଭୁ ଲୀଳା କଲେ, ସେଟା ବାପାଙ୍କ ପାଇଁ ଦେଇଥିଲେ। ଆଉ ବାପା କମରରେ ଲଗାନ୍ତି, ପୁରା ସବୁବେଳେ ଲଗାନ୍ତି। 2 ମାସ ପରେ ପୁଣି MRI ଯେବେ କଲେ, ସେବେ ସେ ହାଡ଼ ଟୋଟାଲି ଯୁଡ଼ି ଯାଇଛି। ଆଉ ହାଡ଼ ସେଠି ଡକ୍ଟର କହିଲେ କି ହାଡ଼ ଯୋଡ଼ି ଯାଇଛି, ଆଉ ସେଠି ଆମେ ଆଉ ମେଡ଼ିସିନ ଆଣିନି, ଆଉ ବାପା ଏବେ ପୁରା ଠିକ୍ ଅଛନ୍ତି, ସବୁ କାମ କରିପାରୁଛନ୍ତି। ତାପରେ ସେଇ ଯେଉଁ ଲୀଳା ସମୟରେ ଲୀଳା କଣ୍ଟିନ୍ୟୁ ଚାଲିଲା, 20 ଦିନ କଣ୍ଟିନ୍ୟୁ ଚାଲିଲା। ପ୍ରତ୍ୟେକ ଦିନ ପ୍ରଭୁ କିଛି ଖାଆନ୍ତି, ଆମେ ଯାହା ବି ଦଉ ଟିକେ ଟିକେ ପ୍ରଭୁ ଖାଆନ୍ତି। ଆଉ ଲୀଳା କଣ୍ଟିନ୍ୟୁ ଚାଲିଲା। ତାପରେ ଏମିତି ଲୀଳା ଯେଉଁ କରୁଥିଲେ, ଦିନେ 2ଟାରୁ 3ଟା ଭିତରେ ମୁଁ ହରିଓମ ଭାଉଜ, କଲ୍ୟାଣୀର ଯେଉଁ ଭାଉଜ, ତାଙ୍କୁ ଅକ୍ଷୟ ଭାଇଙ୍କ ଘରକୁ ଫୋନ୍ କଲି। ଭାଉଜଙ୍କ ସହିତ ମୁଁ କଥା ହେଲି। ଭାଉଜ ଆଉ ମୋତେ ଭାଉଜ କହିଲେ, ମାମା, ଆଜି ପ୍ରଭୁ ଲୀଳା କରୁଛନ୍ତି, ତାଙ୍କ ପାଇଁ କିଛି ବନେଇ ଦିଅ, ପ୍ରଭୁ ଖାଇବେ। ମୁଁ ସେଠି ପଚାରିଥିଲି, ଭାଉଜ, ମୁଁ କ'ଣ ବନେଇବି? ସେଠି ଭାଉଜ କହିଥିଲେ, ମାମା, ପ୍ରଭୁଙ୍କର କ୍ଷୀରି ବହୁତ ପ୍ରିୟ, ଆଉ କ୍ଷୀରି ବନେଇ ଦିଅ। ମୁଁ ଆସେ, ମୁଁ ଯେବେ ସେଠି ଭାଉଜଙ୍କ ସହିତ କଥା ହେଉଥିଲି, ଦ୍ୱିପହର ଟାଇମ୍ 2ଟାରୁ 3ଟା, ମା ଟିକେ ଶୋଇଥିଲେ। ସେଠି ମା ଯେଉଁ ଶୋଇଥିଲେ, ପ୍ରଭୁ ସ୍ୱପ୍ନରେ ଆସିକି ମାଆକୁ କହୁଛନ୍ତି, ତୁ ଶୋଇଛୁ ଆଉ ଏବେ ଉଠୁ, ମୋତେ ଭୋକ ଲାଗିଲାଣି, ଆଉ ଝିଅକୁ କହ ମୋତେ ମାନେ ରୁଟି ତରକାରୀ କରିଦେବ, ମୁଁ ଖାଇବି। ମୋତେ ମା ଡାକିକି କହିଲେ ଯେ ପ୍ରଭୁ ସ୍ୱପ୍ନରେ ଆସିଥିଲେ ଆଉ ରୁଟି ତରକାରୀ ଖାଇବେ ବୋଲି କହିଲେ। ମୁଁ କହିଲି, ମା, ମୁଁ ତ ଏବେ କ୍ଷୀରି ବନେଇଥାନ୍ତି। ଆଉ ସେଠୁ ମା କହିଲା କି ହଁ, ରୁଟି ତରକାରୀ ତୁ ବନେଇଦେ ଆଉ କ୍ଷୀରି ବି ବନା, ମୁଁ ଟିକେ ବିଲରୁ ବୁଲିକି ଆସେ। ମା ଏମିତି କହିଲେ। ସେଦିନ ପରିବା ବି କିଛି ନଥିଲା ଆମ ଘରେ। ମା ବାଡ଼ିରେ ଆମର ଅମୃତଭଣ୍ଡା ଗଛ, ସେଠୁ ଗୋଟେ ଭଣ୍ଡା ଆଣିକି ମୋତେ ଦେଇକି କହିଲେ, ଆଉ ତୁ ରୁଟି ଡାଲମା ବନେଇଦେ, ମୁଁ ଆସିଲା ପରେ ପ୍ରଭୁଙ୍କ ପାଖରେ ଲଗେଇବି। ସନ୍ଧ୍ୟା ହେବା ପାଇଁ 20 ମିନିଟ୍ 25 ମିନିଟ୍ ବାକି ଥିବ, ମାଆଙ୍କୁ ମୁଁ କହିଲି ଲଗେଇବା ପାଇଁ। ମା କହିଲେ, ହଁ, ମୁଁ ଜଲ୍ଦି ପଳେଇ ଆସେ। ଆଉ ମା ଯେଉଁ ଗଲେ, ପ୍ରଭୁ ତାଙ୍କ ସହିତ ଯାଇଛନ୍ତି। ମାଆଙ୍କ ପଛେ ପଛେ ଲାଗି ଲାଗିକି ଚାଲିଛନ୍ତି। ମା ସେଇଠୁ କହୁଛନ୍ତି, ଏପଟେ ଡାହାଣ ସାଇଡ଼୍ ଚାଲ, ନହେଲେ ବାଁ ସାଇଡ଼୍ ଚାଲ, ଏମିତି ପଛେ ପଛେ ଲାଗିକି କ'ଣ ପାଇଁ ଚାଲୁଛ? ମୁଁ ଚାଲିପାରୁନି ଏତେ ଜୋରରେ। ସେ ଜମା ପ୍ରଭୁ ଜମା ଶୁଣୁନାହାନ୍ତି, ସେ ନନା ସେ ଜମା ଶୁଣୁନାହାନ୍ତି। ସେମିତି ଲାଗି ଲାଗିକି ପଛପଟେ ସେ ଚାଲୁଛନ୍ତି। ଏମିତି ଯେବେ ରୋଡ଼ରୁ ତଳକୁ ଖସିବେ, ମାନେ ବିଲକୁ, ସେବେ ମା ଦେଖନ୍ତି ତ ସେଠି ତ ଫାଙ୍କା ଜାଗା। ସେଠି ମା ଦେଖନ୍ତି ତ ସେଠି ଆଉ ସେ ନନା ନଥିଲେ, ସେଠି ବାସ୍ନା ଖେଳି ଯାଇଥିଲା। ମା ସେଠି ବୁଝି ଯାଇଥିଲେ ପ୍ରଭୁ ଆସିଥିଲେ, ମୋତେ ଦର୍ଶନ ଦେଲେନି। ଭାରି ମନ ଦୁଃଖ କରିଥିଲେ ମା। ପୁଣି ଘରକୁ ଆସିଥିଲେ। ଆସିଲା ପରେ ମୁଁ ଏଠି ତରକାରୀ ଆଉ କ୍ଷୀରି ବନେଇ ଦେଇଥିଲି। ରୁଟି 5ଟା ମୁଁ ବନେଇ ଦେଇଥିଲି। ବନେଇ ସାରିଲା ପରେ ଆଉ 7ଟା ଗୋଲା ମୁଁ କାଟିକି ରଖିଛି ବନେଇବା ପାଇଁ। ସେତେବେଳେ ମୁଁ ଦେଖିଲି ଅଚାନକ ମୋର 2ଟା ପାଦ ଫୁଲିବା ପାଇଁ ଲାଗିଲା, ଜୋରେ ଫୁଲିଲା, ମୋ ଭାରି ଜୋରେ ପେନ୍ ହେଲା। ମୁଁ ଆଉ ବସିକି ବନେଇ ପାରିଲିନି। ସେତେବେଳେ ବାପା ମା କହିଲେ, ତୁ ଉଠିଯା, ଆମେ ବନେଇଦେବା। ତାପରେ ବନେଇଦେବା କହିଲା ପରେ ମୁଁ ଯେଉଁ ବନେଇଥିଲି କ୍ଷୀରି ଆଉ ରୁଟି ଡାଲମା, ମୁଁ ନେଇ ଆସିଲି ଘରକୁ। ଘରକୁ ନେଇକି ଆସିକି ରଖିକି ଏଇଟା ମୁଁ ସଜଉଛି, ଏଇଟା ମୋ ପ୍ରଭୁଙ୍କର। ଆଉ ଡାଲମା, ରୁଟି, କ୍ଷୀରି ଏମିତି ସଜଉଛି। ମା ଲୋଟାରେ ପାଣି ନେଇକି ଆଣିକି ରଖିଥିଲେ, ତୁଳସୀ ବି ରଖିଥିଲେ। ତାପରେ ମୁଁ ଏମିତି ସଜଉଛି, ମୁଁ ଦେଖେ ମୋ ଝିଆରୀ ବି ମୋ ସହିତ ଆସିଥିଲା ଘରକୁ, ଯେଉଁଠି ଠାକୁର ଘରକୁ। ସେଠି ଆସିଲା ପରେ ଆମେ ଦେଖୁଛେ ସବୁ ଦେହରେ ପ୍ରଭୁ ଆସିକି ପାଖରେ ଛିଡ଼ା ହେଇଛନ୍ତି। ଆଉ ମୁଁ ଦେଖିକି ମୁଁ ପ୍ରଭୁଙ୍କୁ ପଚାରୁଛି, ପ୍ରଭୁ ତମେ ଆସିଛ? ପ୍ରଭୁ ସେଇଠୁ କହୁଛନ୍ତି, ତୁ ମୋତେ ଖୁଆଇଦେ। ସେଠି ମୋତେ ଡର ବି ଲାଗିଲାନି କିଛି ବି, ମାନେ ଦେହ ଥରିଯିବା କିଛି ବି ନାହିଁ। ମୁଁ ଦେଖୁଛି କି ମୋ ପ୍ରଭୁ ଛିଡ଼ା ହେଇଛନ୍ତି, ପ୍ରଭୁ ମୋତେ କହୁଛନ୍ତି ତୁ ଖୁଆଇଦେ। ସେଠି ମୁଁ ପ୍ରଭୁଙ୍କୁ ଜୁହାର ହେଇଛି। ଜୁହାର ହେଇସାରିଲା ପରେ, ଧରି ସାରିଲା ପରେ ମୁଁ ମୋ ମନ ଭିତରେ ସେତେବେଳେ କିଛି ବି ମୋ ମୁଣ୍ଡରେ କିଛି ବି ବୁଦ୍ଧି ନଥାଏ ଯେ ମୋ ପ୍ରଭୁଙ୍କୁ ମୁଁ କ'ଣ ଦେବି, ନା ଚେୟାର ଦେବି ନା ଆସନ ଦେବି, କିଛି ବି ନଥାଏ। ମୋ ପ୍ରଭୁ ବି ଯାଇକି ସେମିତି ତଳେ ବସିଗଲେ। ଆଉ ମୁଁ ତଳେ ବସିଗଲେ ଯେମିତି, ମୁଁ ଯାଇକି ପ୍ରଭୁଙ୍କ ପାଇଁ ଯାହା ବି ବନେଇଥିଲି ତାଙ୍କ ସାମ୍ନାକୁ ନେଇ ଆସିଥିଲି। ତାପରେ ମୁଁ ଯେବେ ଚୌକା ଭିଡ଼ିକି ବସିବା ପାଇଁ ଚାହିଁଲି, ମୁଁ ସଦାବେଳେ ଚୌକା ପକେଇକି ବସେ, ମୁଁ ବସି ପାରିନଥିଲି। ମୋର ବାମ ଗୋଡ଼ ପଛକୁ ପଳେଇ ଯାଇଥିଲା ଆଉ ମୁଁ ବସିଥିଲି। ଆଉ ମୋ ପ୍ରଭୁଙ୍କୁ ମୁଁ ଯେବେ ଖୁଆଇବା ପାଇଁ ଚାହିଁଲି, ଉପର ରୁଟି ଥଣ୍ଡା ହେଇଯାଇଥିଲା। ତଳ ରୁଟି ମୁଁ ଏମିତି ନଉଟେଇକି, ତଳ ରୁଟି ଗରମ ଥିଲା, ଆଉ ତଳ ରୁଟିରୁ ମୁଁ ଆଣିକି ଡାଲମା ସହିତ ଏମିତି ମାନେ ମିଶେଇକି ପ୍ରଭୁଙ୍କୁ ଖୁଆଇଥିଲି। ଆଉ ପ୍ରଭୁ ଖାଇଥିଲେ, ମୁରୁକି ହସିକି ଖାଇଲେ। ଆଉ ଯେଉଁ ଡାଲମା ଆଉ କ୍ଷୀରି ପ୍ରଭୁଙ୍କୁ ମୁଁ ଚାମଚରେ ଏଥିରୁ 2 ଚାମଚ, ସେଥିରୁ 2 ଚାମଚ ଖୁଆଇ ଦେଇଥିଲି। ସେ ଖାଇବା ଭିତରେ ମୁଁ ପ୍ରଭୁଙ୍କୁ ପଚାରିଥିଲି, ପ୍ରଭୁ ଆଶ୍ରମ କେବେ ଫେରିବେ, ମନ୍ଦିରକୁ କେବେ ଫେରିବେ? ଏ କଥା ଯେବେ ପଚାରିଲି, ପ୍ରଭୁ ଆଉ କିଛି ମୋତେ ଉତ୍ତର ଦେଲେନି। ଆଉ ପ୍ରଭୁ କିଛି ବି ଆଉ କହିଲେନି ମୋତେ। ମୁଁ ଯାହା ବି ପଚାରିବା ପାଇଁ ଚାହିଁଲି, ମୋ ମୁଣ୍ଡରେ କିଛି ବି ପଶିଲାନି। ଆଉ ଖାଲି ବାସ୍ ପ୍ରଭୁଙ୍କୁ ଦେଖୁଥାଏ ଆଉ ପ୍ରଭୁଙ୍କୁ ଖୁଆଇଲି। ପ୍ରଭୁ ଯେବେ ଗୋଟେ ରୁଟିରୁ ଯେବେ ଅଧା ଖାଇଛନ୍ତି, ସେବେ ମୋତେ ଏମିତି ମାନେ କହିକି ଏମିତି କହିଲେ। ଆଉ ମୁଁ ବୁଝିଗଲି ଯେ ପ୍ରଭୁ ଆଉ ଖାଇବେନି ବୋଲି। ମୁଁ ବି ଆଉ ପ୍ରଭୁଙ୍କୁ ବାଧ୍ୟ କଲିନି ଯେ ପ୍ରଭୁ ଆଉ ଥରେ ଖାଆନ୍ତୁ ବୋଲି। ଆଉ ତାପରେ ପ୍ରଭୁ ଖାଇବେନି ବୋଲି ମନା କଲେ। ମୁଁ ସେଠି ପାଣିରେ ପ୍ରଭୁଙ୍କ ମୁହଁକୁ ଏମିତି ପୋଛି, ମାନେ ଧୋଇ ଦେଇଛି। ପୋଛି ସାରିଲା ପରେ ପ୍ରଭୁଙ୍କ ପାଦ ଧରି ମୁଁ ସେଠି ଜୁହାର ହେଇଛି। ଜୁହାର ହେଇସାରିଲା ପରେ ପ୍ରଭୁ ଉଠିଲେ। ଉଠିକି ଯାଇକି ପ୍ରଥମେ ଯେଉଁଠି ଛିଡ଼ା ହେଇଥିଲେ ସେଠି ଯାଇକି ଛିଡ଼ା ହେଇକି, ସେଦିନ 4ଟା ତୁଳସୀ ଲୀଳା ହେଇଥିଲା। ସେ 4ଟା ତୁଳସୀରୁ ଗୋଟିଏ ତୁଳସୀ ଆଣିକି ମୋତେ ଖୁଆଇଥିଲେ ଆଉ ମୁଁ ସେ ତୁଳସୀ ଖାଇଥିଲି। ଆଉ ମୁଁ ବହୁତ କାନ୍ଦିଥିଲି ଆଉ ମୋତେ ବହୁତ କାନ୍ଦ ଲାଗିଥିଲା, ମୁଁ କାନ୍ଦିଥିଲି। ତାପରେ ଯେବେ ଆଖି ବୁଜି ଆଖି ଖୋଲେ ତ ସେଠି ପ୍ରଭୁ ନଥିଲେ ଆଉ ସେଠି ଅନ୍ତର୍ଧ୍ୟାନ ହେଇଯାଇଥିଲେ। ଆଉ ମୋ ଝିଆରୀ ବି ଥିଲା, ଆମେ ବାପା ମାଆଙ୍କୁ ବି ଡାକି ପାରିଲୁନି, ସବୁ କିଛି ଗୋଟେ କ୍ଷଣରେ ଘଟି ଯାଇଥିଲା। ଆଉ ତାପରେ ବାପା ମା ଘରକୁ ଆସିଥିଲେ। ଦେଖିଲେ ଯେତେବେଳେ ପ୍ରଭୁ ଆସିଥିଲେ, ରୁଟି ଆଉ ଖାଇକି ଯାଇଛନ୍ତି, ଡାଲମା କ୍ଷୀରି। ବହୁତ କାନ୍ଦିଲେ, ମନ ଦୁଃଖ କଲେ ଯେ ପ୍ରଭୁ ଆସିଥିଲେ ଆଉ ଆମକୁ ଦର୍ଶନ ଦେଲେନି। ଆଉ ତାପରେ ପ୍ରଭୁ ଯେଉଁ ଆସିଥିଲେ, ପ୍ରଭୁଙ୍କ ପାଦରେ କଣ୍ଟା ମାଡ଼ି ହେଇଯାଇଥିଲା। ଆମେ ପଛରେ ଶୁଣିବା ପାଇଁ ପାଇଲୁ। ବହୁତ ଦୁଃଖ ଲାଗିଥିଲା ମନ ଯେ ଆମକୁ ଦର୍ଶନ ଦେବା ପାଇଁ ପ୍ରଭୁ ଆସିଥିଲେ, କିନ୍ତୁ ତାଙ୍କ ପାଦରେ କଣ୍ଟା ମାଡ଼ି ହେଇଯାଇଥିଲା। ଆଉ ବହୁତ କଷ୍ଟ ହେଇଥିଲା ଆମକୁ। ଆଉ ପ୍ରଭୁଙ୍କ ବିଷୟରେ ମୁଁ କ'ଣ କହିବି? ସେ ତ ସ୍ୱୟଂ ଜଗନ୍ନାଥ, ସେ ତ ସ୍ୱୟଂ ନାରାୟଣ।
ନହେଲେ ସେ ମୋତେ ସ୍ୱ ଦେହରେ ଆସିକି ଦର୍ଶନ ଦେଲେ। ସେମିତି ସେ ଯଦି ଭଗବାନ ନ ହେଇଥାନ୍ତେ, ସେ କେମିତି ଏମିତି ହେଇପାରିଥାନ୍ତା? ଲୋକମାନେ ମୋ ପ୍ରଭୁଙ୍କୁ ନିନ୍ଦା ଦେଉଛନ୍ତି, ଅପବାଦ ଦେଉଛନ୍ତି। ଆଉ ଯେଉଁମାନେ କିଛି ଜାଣିନାହାନ୍ତି, ସେମାନେ କହିବା ଏସବୁ ଭୁଲ। ମୋ ପ୍ରଭୁଙ୍କ ନାଁରେ ଏମିତି କହିବା ବହୁତ ବଡ଼ ଭୁଲ। ଆଉ ପ୍ରଭୁ ମୋତେ ଦେଖେଇଛନ୍ତି, ସେ ଜଗନ୍ନାଥଙ୍କ ଭିତରେ ସେ ବାହାରି ଆସିବାର, ପୁଣି ପଶିଯିବାର ମୁଁ ଦେଖିଛି। ସେଟା ମୁଁ ସ୍ୱପ୍ନରେ ମୋତେ ଦେଖେଇଛନ୍ତି। ସେ ହେଉଛନ୍ତି ସ୍ୱୟଂ ନାରାୟଣ। ଆଉ ସାରଥୀ ନାମରେ ଯେତିକି ଶକ୍ତି ଅଛି ଆଉ ଯେତିକି ଶାନ୍ତି ଅଛି, ଆଉ କେଉଁଥିରେ ବି ନାହିଁ। ଆଜି ଯଦି ମୁଁ ବଞ୍ଚିଛି, ମୋ ପ୍ରଭୁଙ୍କ ପାଇଁ ମୁଁ ବଞ୍ଚିଛି। ଆଉ ମୋ ପରିବାର, ଆମେ ସମସ୍ତେ ଆମ ପ୍ରଭୁଙ୍କର ହେଇକି ଅଛୁ ଆଉ ମୋ ପ୍ରଭୁଙ୍କ ପାଇଁ ଆମେ ବଞ୍ଚିଛୁ। ଆଉ ମୁଁ କ'ଣ କହିବି? ଆଉ ତ ବହୁତ କିଛି ଅନୁଭୂତି ଅଛି, ପୁଣି କେବେ ସୁଯୋଗ ମିଳିଲେ ମୁଁ କହିବି। ଜୟ ଶ୍ରୀମଦ୍ ସାରଥୀ।
ଓମ୍ ଶ୍ରୀ ନାରାୟଣ।